ବଲିଉଡ ଅଭିନେତ୍ରୀ ଶିଳ୍ପା ସେଟ୍ଟୀଙ୍କ ସ୍ୱାମୀ ତଥା ବିଜନେସମ୍ୟାନ୍ ରାଜ କୁନ୍ଦ୍ରାଙ୍କ ବାସଭବନରେ ଇଡି ରେଡ୍ କରିଛି। ରାଜ କୁନ୍ଦ୍ରାଙ୍କ ସମେତ ଅନ୍ୟ କେତେକ ବ୍ୟକ୍ତିଙ୍କ ଘର ଓ କାର୍ଯ୍ୟାଳୟରେ ବି ଇଡି ରେଡ୍ କରିଛି। ମୁମ୍ବାଇ ଓ ଉତ୍ତରପ୍ରଦେଶରେ ବିଭିନ୍ନ ସ୍ଥାନରେ ଏହି ରେଡ୍ ହୋଇଛି। ପୂର୍ବରୁ ଆଇପିସିର ବିଭିନ୍ନ ଧାରା ଓ ସୂଚନା ପ୍ରଯୁକ୍ତି ଆଇନର ବିଭିନ୍ନ ଧାରା ଅନୁସାରେ ଗତ ଜୁଲାଇ 2021ରେ ମୁମ୍ବାଇ କ୍ରାଇମବ୍ରାଞ୍ଚ ରାଜ କୁନ୍ଦ୍ରାଙ୍କୁ ଗିରଫ କରିଥିଲା। ମୋବାଇଲ ଆପ୍ଲିକେସନ ଜରିଆରେ ପର୍ନୋଗ୍ରାଫିକ୍ କଣ୍ଟେଣ୍ଟର ପ୍ରଡକ୍ସନ ଓ ଡିଷ୍ଟ୍ରିବ୍ୟୁସନ ଜରିଆରେ ଅର୍ଥ ଚାଲାଣ ଅଭିଯୋଗ କ୍ରମେ ଏହି ରେଡ୍ ହୋଇଛି। ଗତ 2021ରେ ବି ପର୍ନୋଗ୍ରାଫିକ୍ ପ୍ରଡକ୍ସନ ମାମଲାରେ ଇଡି ରେଡ୍ କରିଥିଲା।